ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର। ଗାଧୁଆ ପାଧୁଆ ସରିଲାଣି, ପୂଜା ପଶା ସବୁ କରିସାରିଲିଣି। ତ ବସିକି ଏଠି ଚା ପିଉଛି। ଚା ପିଇ ସାରିଲେ ଯାଉଛି ଟିଫିନ୍ କରିବି। ଆଉ ଟିଫିନ୍ରେ କ'ଣ କରିବି? ଟିଫିନ୍, ସରି, ଟିଫିନ୍ କହୁଛି, ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟରେ କ'ଣ କରିବି ବୋଲି ଭାବୁଛି, ବସି ଭାବୁଛି, ଚା ପିଇବି, ଭାବିବି, ତାପରେ ଉଠିକି କରିବି। ଆଉ କ'ଣ କରିବି? ସବୁଦିନ ବ୍ରେକଫାଷ୍ଟ କ'ଣ ହେବ ସେ ବି ଗୋଟେ ଚିନ୍ତା ନା କ'ଣ କହୁନାହାନ୍ତି? ତାତିଛି, ପିଇଦେଲି କଥା ହେଇ। ହଉ, ମୁଁ ରଖୁଛି। ଚା ପିଇ ସାରି ଆପଣଙ୍କ ସହ କଥା ହେଉଛି, ଆଉ କେତେବେଳେ ଦେଖାହେବ। ଭିଡ଼ିଓ ଆରମ୍ଭ କରିଦେଇଛି, କଣ୍ଟିନ୍ୟୁ କରିପାରିଛି କି ନାହିଁ ମୁଁ ଜାଣିନି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଚା ପିଇ ସାରି ତାପରେ କଥା ହେଉଛି। ଯାଉଛି ଝିଅର ସ୍କୁଲ ୟୁନିଫର୍ମ ଆଇରନ୍ କରିବି। ଆଉ ତାର ଆଜି ଫେରୱେଲ୍ ଅଛି, ତ ସେ ସ୍କୁଲ ଯିବ। ଶାରଳା ପୂଜା ବି ଅଛି, ସରସ୍ୱତୀ ଶିଶୁ ମନ୍ଦିର ତ ଶାରଳା ପୂଜା ହୁଏ ଫେରୱେଲ୍ ଦିନ। ତ ଯାଉଛି ଆଇରନ୍ କରିବି। ତ ସ୍କୁଲ ୟୁନିଫର୍ମ ଦେଖନ୍ତୁ ପଡ଼ିଛି, ତ ଆଇରନ୍ କରିଦିଏ। ତ ବ୍ରେକଫାଷ୍ଟରେ ଭଜା କରିସାରିଲିଣି ଆଉ ଅଟା ଚକଟିକି ଥୋଇ ଦେଇଛି, ରୁଟି ହେବ। ଆଉ ଏଠି ଚା କରିଦେଉଛି ଟିକେ ବୋଉ ପାଇଁ ଦଉଛି। ହାଏ, ଆଉ ସେଦିନ ମୁଁ ଭିଡ଼ିଓ କମ୍ପ୍ଲିଟ୍ କରିପାରିଲିନି, ପୁଣି ନେକ୍ସଟ ଭିଡ଼ିଓ କଲି। ତ ସେ ଭିଡ଼ିଓ ଏ ଭିଡ଼ିଓ ମିଶେଇକି ମୁଁ ଏ ବ୍ଲଗ୍ଟି କରୁଛି। ତ ଆପଣମାନେ ନିଶ୍ଚିତ ଦେଖିବେ ଏଇ ବ୍ଲଗ୍। ତ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ଏଇଟା ତା ପରଦିନ। ଆଉ ଗୁରୁବାର ଦିନ ତ ଭିଡ଼ିଓ କରିଥିଲି, ଆଉ ସେଇଟା କମ୍ପ୍ଲିଟ୍ କରିପାରିଲିନି। ମୁଁ କହୁଥିଲି ନା କମ୍ପ୍ଲିଟ୍ ହେବ କି ନ ହେବ। ଆଉ ଏଇଟା ତା ପରଦିନ, ପରିବା ସବୁ ଚାଲି ଆସିଲାଣି। ଆଉ ମର୍ଣ୍ଣିଂରୁ ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ଏଇଟା ଗାଧୁଆ ପାଧୁଆ କରି ଆସିଲି। ତ ଏଠି କପଡ଼ା ମୁଁ ଶୁଖେଇ ନେଇଯାଉଛି। ତ ଆଜି କ'ଣ ରୋଷେଇ ହେବ? ତ ପରିବା ସବୁ ଆସିଛି, ତେବେ କ'ଣ ରୋଷେଇ ହେବ ବୋଲି ଭାବୁଛି। ଆଜି ପରିବା କିଛି ଇଚ୍ଛା ନାହିଁ, କିନ୍ତୁ ନେଇ ଆସିଛି ପରିବା ସବୁ। ତ ଆଉ ପରିବା ସରିଗଲେ ଭଲ ଲାଗେନି, ପରିବାଟା ଥିଲେ ମୋତେ ଖୁସି ଲାଗେ, କାହିଁକିନା କେତେବେଳେ କ'ଣ ହେବ। ଆଉ ଆଜି ଝିଅ କହୁଛି ସୋୟାବିନ୍ ଆଉ ତରକାରୀ କରିବା ପାଇଁ। ସୋୟାବିନ୍ ତରକାରୀ, କେତେ ଦିନ ସୋୟାବିନ୍ ତରକାରୀ ହେଇନି, ତ ସେଇଟା ହେବ। ଆଉ ବାପା ତ ସୋୟାବିନ୍ ଖାଆନ୍ତିନି, ତାଙ୍କ ପାଇଁ ବେସନ ଟିକେ କରିବି। ଆଉ ଏଠି ମୁଁ କପଡ଼ାକୁ ସବୁ ଶୁଖେଇଲା ପରେ ଯାଇକି ଠାକୁରଙ୍କୁ ପୂଜା ଟିକେ ପୂଜା କରିକି ଆସିବି। ତ ଏଠି ମୋର ଚାଲିଛି ଡେଲି ରୁଟିନ୍ କାମ। ସବୁଦିନ ତ କପଡ଼ା ସଫା, ସବୁଦିନ କପଡ଼ା ଶୁଖାଅ, ତ ଡେଲି ରୁଟିନ୍ ଏସବୁ। ତ ହାଉସ୍ ୱାଇଫ୍ ମାନଙ୍କର ତ ଡେଲି ରୁଟିନ୍। ହାଉସ୍ ୱାଇଫ୍ କ'ଣ, ଯିଏ ଜବ୍ ବି କରିଥିବେ, ଏସବୁ କାମ କରୁଥିବେ ନିଶ୍ଚିତ। ତ ଆଉ କ'ଣ, ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟରେ ପକ୍କା ଜଣେଇବେ, ଠିକ୍ ଅଛି? ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ଆଜି ପ୍ରବଳ ଖରା ବି ହେଇଛି ଆଉ ଗରମ ତ ଲାଗିଲାଣି ଫେବୃଆରୀ ମାସରୁ। ଏବେରୁ ଗରମ ଲାଗିଲାଣି, ଆଗକୁ କ'ଣ ହେବ? ଶିବରାତ୍ରି ପର୍ଯ୍ୟନ୍ତ ଥଣ୍ଡା ରହିବା କଥା, କିନ୍ତୁ ଥଣ୍ଡା ରହୁନି, ଗରମ ଲାଗୁଛି।
ପରେ ମୁଁ ଭାତ ବସାଇବା ପାଇଁ ଚାଲି ଆସିଲିଣି। ବେସନ ଜନ୍ତି ସାରିଲିଣି, ଦେଖନ୍ତୁ, ବେସନ ତରକାରୀ କରିଦେବି। ହାଏ, ରୋଷେଇବାସ ସରିଲା ଆଉ ମୁଣ୍ଡଟା ଧୋଇଥିଲି ଯେହେତୁ ଲିବନ ଟିକେ ଲଗେଇବା ପାଇଁ ଚାଲି ଆସିଲି। କମ୍ କରିନି ଆଉ ନୂଆଟା ବି ଖୋଲିନି, ଦେଖନ୍ତୁ। ଲିବନ ଯେତେବେଳେ ଦେବେ ନା, ଏମିତି ଷ୍ଟ୍ରେଟ୍ ହିଁ କରିବେ। ଯେଉଁ ଆମର ପାମ୍ରେ ଯେଉଁ ହିଟ୍ଟା ହେବ, ଚୁଟିରେ ରହିବ, ତ ବ୍ଲଡ଼ ସର୍କୁଲେସନ୍ଟା ଭଲ ହେବ। ଆଉ ମୁଁ ତ ଏମିତି ଲଗାଏ, କିଏ କେମିତି କ'ଣ ଲଗାନ୍ତି କମେଣ୍ଟରେ ପକ୍କା ଜଣେଇବେ, ଠିକ୍ ଅଛି? ହେଇଗଲା। ଆଉ ମୁଁ ବହୁତ କମ୍ ୟୁଜ୍ କରେ ଲିବନ, ଏତିକି ନେଉଛି। ସଇଲା। ଆଉ ପାନିଆଟା ଦେଖନ୍ତୁ, ଧୋଇକି ନେଇ ଆସିଥିଲି। ଆଉ ଯେବେ ବି ମୁଣ୍ଡ ୱାଶ୍ କରିବେ, ପାନିଆଟା ଧୋଇଦେବେ। ଆଉ ଲିବନ ଦେଲା ପରେ ତ ଆଉ ଜମା ବି ଚୁଟି ନଟା ହେବନି। ତ ହେଇଗଲା, ଦେଖନ୍ତୁ, କମ୍ କରି। ଆଉ ଏଥର ମୋର ଚୁଟି କାଟିଲା ବେଳେ ବାଁ ସାଇଡ଼୍ରେ ନ କରିକି ଡାହାଣ ସାଇଡ଼୍ରେ ଯେଉଁ ଡାହାଣ ସାଇଡ଼୍ରେ ହିଁ ଠିକ୍ ହେଉଛି। ମୋର ହେୟାର ଷ୍ଟାଇଲ୍ କେମିତି ହେଇଛି, ଆପଣମାନେ କମେଣ୍ଟରେ ପକ୍କା ଜଣାଇବେ, ଠିକ୍ ଅଛି? ପୁରା ପରଫେକ୍ଟ ହେଇଗଲା। ତ ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching. Bye bye, tata, take care.